ରିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି କଞ୍ଚା ଆମ୍ବର ଚଟଣି ବନେଇବି। ସେଥିପାଇଁ ମୁଁ ଏଠି କଞ୍ଚା ଆମ୍ବ ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଏଠି 2ଟା ଆମ୍ବ ନେଇଛି, ଧନିଆ ପତ୍ର ନେଇଛି। ଆପଣ ଧନିଆ ପତ୍ର ଜାଗାରେ ପୋଦିନା ପତ୍ର ନେଇପାରିବେ। 3 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣ ଆମ୍ବର ଖଟା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଜିରା, ଲୁଣ, କିଛି ଅଦା, କିଛି କଞ୍ଚା ଲଙ୍କା। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କଞ୍ଚା ଆମ୍ବର ଚଟଣି। ଆମେ ଆମ୍ବର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇ ନେଇଛି, ଯେମିତି ନେଳି ଅଂଶ ନ ରହିବ। ଆକୁ ଆମେ ଏବେ ପିସ୍ ପିସ୍ କରି କାଟି ନେବା। ଛୋଟ ଛୋଟ ଖଣ୍ଡ କରି ନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଗୋଟେ ଜାର୍ ନେବି, ସେଥିରେ ଆମ୍ବ ଯାକ ପକାଇ ନେବି। ସେଥିରେ ଚିନି ପକାଇ ନେବା, ଲୁଣ, ଜିରା, ଅଦା, କଞ୍ଚା ଲଙ୍କା ପକାଇ ନେବି। ଧନିଆ ପତ୍ର ପକାଇ ନେବି। ଟିକେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ କଞ୍ଚା ଆମ୍ବର ଚଟଣିଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାତ ଏବଂ ରୁଟି, ପରଟା କିନି ଆପଣ ଖାଇପାରିବେ। ଆକୁ ଫ୍ରିଜରେ 5 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।